ଦୁଇ ପଞ୍ଚାୟତବାସୀଙ୍କ ସୀମା ବିବାଦ ସମାଧାନ ନୋହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତହସିଲ ଅନ୍ତର୍ଭୁକ୍ତ ବୁଡ଼କିଆ ପଞ୍ଚାୟତର ଦୁଇଟି ୱାର୍ଡ ବାଲିସୁଗା ଓ ମାଦିନାଟ। ଏହି ଦୁଇଟି ୱାର୍ଡରେ ରହିଆସୁଥିବା ଆଦିବାସୀମାନଙ୍କ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ 2 ମାସ ତଳେ ଏହାକୁ ନେଇ ଦୁଇ ୱାର୍ଡ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ସୀମା ବିବାଦର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ବାଲିଗୁଡ଼ା ତହସିଲଦାରଙ୍କୁ ଦାୟିତ୍ୱ ଦିଆଯିବା ପରେ 24 ତାରିଖ ମଙ୍ଗଳବାର ଦିନ ଉଭୟ ୱାର୍ଡବାସୀଙ୍କୁ ଦିଆଯାଇ ସେହି ସୀମାରେ ବିବାଦ ରହିଛି, ଯେଉଁ ସୀମାରେ ବିବାଦ ରହିଛି ସେହି ସ୍ଥାନରେ ବୈଠକ ସହ ଆଲୋଚନା ପାଇଁ ତହସିଲଦାର, ସୁପରଭାଇଜର, ଆର୍ଆଇ ଯାଇ ପହଞ୍ଚିଥିବା ବେଳେ ବାଲିସୁଗା ୱାର୍ଡବାସୀ ଉକ୍ତ ବୈଠକରେ ନ ପହଞ୍ଚି ସମାଧାନ ଓ ଆଲୋଚନାକୁ ସହଯୋଗ ନ କରିବାରୁ ଅନ୍ୟପକ୍ଷ ମାଦିନାଟ ୱାର୍ଡବାସୀଙ୍କୁ ତହସିଲଦାର ଅନ୍ୟ ଏକ ଦିନ ସମାଧାନ ଦେବା ନେଇ ଆଲୋଚନା କରିବା ସହ ସହଯୋଗ ପାଇଁ ନିବେଦନ କରିବା ସହ ଆଲୋଚନା କରି ଫେରିଥିବା ଦେଖିବାକୁ ମିଳିଛି। ଯଦି ଏଭଳି ବାରମ୍ବାର ସମାଧାନ ନ ହୁଏ ଓ ସହଯୋଗ ନ ମିଳେ, ତେବେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ମାଦିନାଟ ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, AKN news.